ମହାକାଳପଡାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମହାକାଳପଡ଼ା ବ୍ଲକର ବତିଘର ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଶିବିରରେ ନବନିର୍ବାଚିତ ବିଧାୟକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ମହାକାଳପଡ଼ା ବ୍ଲକ ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଆଜି ସାରା ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ କାରଣ, ଯୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ବିନା ଔଷଧରେ ଆମ୍ଭେମାନେ ଆରୋଗ୍ୟ ହୋଇପାରିବା। ଏହି ଯୋଗ ଶିବିରରେ ବିଭିନ୍ନ ପ୍ରକାରର ଯୋଗ କରାଯାଇଥିଲା। ବ୍ୟସ୍ତବହୁଳ ଜୀବନ ଭିତରେ ପ୍ରତ୍ୟେକ ଦିନ ନିଜ ପାଇଁ ଏବଂ ନିଜ ଶରୀର ପାଇଁ ଗୋଟିଏ ଘଣ୍ଟା ସମସ୍ତେ ଯୋଗ କରନ୍ତୁ ଓ ନିଜକୁ ନିରୋଗ ରଖନ୍ତୁ ବୋଲି କହିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ।
ଯେହେତୁ 21 ଜୁନ୍କୁ ଆମର ପୁରା ନ୍ୟାସନାଲ୍ ଲେଭେଲରେ ଯୋଗ, ଆମେ ଯୋଗ ଡେ ସେଲିବ୍ରେସନ୍ କରୁଛି। ଆଜି ଆମର ମହାକାଳପଡ଼ା ଏରିଆରେ, ବତିଘର ଏରିଆରେ ଆମେ ଯୋଗ କରିଲୁ। ସେ ହିସାବରେ ଆମେ ସବୁ ବ୍ଲକକୁ और ଡିଷ୍ଟ୍ରିକ୍ଟ ଲେଭେଲକୁ ବି ଯୋଗ ହେଇଛି। ଆମର Government of India, Government of Odisha ସମସ୍ତଙ୍କ ଅନୁରୋଧ କି ଆମର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଡେଲି ଆମେ ଟାଇମ୍ କାଢ଼ିବା और ନିଶ୍ଚୟ ଯୋଗ କରିବା और ସ୍ୱସ୍ଥ ରହିବା, ସୁସ୍ଥ ରହିବା। ଧନ୍ୟବାଦ।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯେଉଁଭଳି ଭାବରେ ଆମ ଦେଶକୁ ଚକିତ ନୟନରେ ସାରା ବିଶ୍ୱ ଅନେଇ ବସିଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନ ସେବକ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସମସ୍ତେ ଏ ଯୋଗ ଦିବସ ପାଳନ କରାହେଉଛି। ଆଉ ଯେମିତି କୁହାଯାଇଥିଲା ଐତିହାସିକ ସ୍ଥଳମାନଙ୍କରେ ଏ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଆଜି ଦିନରେ ଏ ମହାକାଳପଡ଼ାର ବତିଘର ପଞ୍ଚାୟତରେ, ବତିଘର ହେଉଛି ଆମର ଏଠି ଲାଇଟ୍ ହାଉସ୍ ଅଛି, ଏହା ଗୋଟେ ଐତିହାସିକ ସ୍ଥଳ। ଏଠି ଆମେ ସମସ୍ତେ ସବୁ କାର୍ଯ୍ୟକର୍ତ୍ତା, ପିଲାମାନେ, ସମସ୍ତ ଯୁବବନ୍ଧୁ, ସମସ୍ତ ବୟସ୍କ ମୁରବୀ, ତା ସହିତ ମଧ୍ୟ ପ୍ରଶାସନିକ ସ୍ତରରେ ଏଠି କଲେକ୍ଟର ମହୋଦୟ ବି ଆସିଥିଲେ। ସମସ୍ତେ ଏଠି ଉପସ୍ଥିତ ରହି ଆଜିର ଏ ଯୋଗ ଦିବସକୁ ସମସ୍ତେ ପାଳନ କରିଛନ୍ତି। ଗୋଟେ କଥା କହିବି, ସମସ୍ତଙ୍କ ଜୀବନରେ ଗୋଟେ ଘଣ୍ଟା ସମୟ ବାହାର କରନ୍ତୁ ନିଜ ପାଇଁ, ନିଜ ଶରୀର ପାଇଁ। ଆମେ ଯେତେବେଳେ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ରହୁଛନ୍ତି, ଆମମାନଙ୍କର ସମସ୍ତଙ୍କର କାମ ରହୁଛି ଯେ ଗୋଟେ ଘଣ୍ଟା ଆମେ ନିଜ ପାଇଁ ମଧ୍ୟ ସମୟ ବାହାର କରିବା। ଯୋଗ ହେଉଛି ଗୋଟେ ମାଧ୍ୟମ ଆମକୁ ନିରୋଗ ରଖିବା ପାଇଁ।
ମହାକାଳପଡ଼ାରୁ ସମୀର ପ୍ରସାଦ ରିପୋର୍ଟ, ଫୋକସ୍ ପ୍ଲସ୍।